ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରେଲୱେ ତରଫରୁ ବର୍ତ୍ତମାନ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ବା ଆର୍ଆର୍ବି ତରଫରୁ ଆପଣମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ଆସିବାକୁ ଯାଉଛି। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଏଥିରେ ଆବେଦନ କରିପାରିବେ, ବୋଥ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ସେହିପରି ପୋଷ୍ଟ ନେମ୍ ରହି ଦେଖନ୍ତୁ, ଆର୍ପିଏଫ୍ କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟର। ସେହିପରି ଟୋଟାଲ୍ ପୋଷ୍ଟ ରହିଛି ଆପଣ 9000 ପୋଷ୍ଟ ରହିକି ଆପଣଙ୍କର ଭ୍ୟାକେନ୍ସି ରହିଛି ଏଥିରେ, ଯାହାକି ଆର୍ପିଏଫ୍ କନେଷ୍ଟବଳ ଏବଂ ଆର୍ପିଏଫ୍ ସବ୍ ଇନ୍ସପେକ୍ଟର ପାଇଁ ଆପଣ ଦୁଇଟି ପାଇଁ ଆପଣ 9000 ଭ୍ୟାକେନ୍ସି ରହିଛି। ସେହିପରି ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ରହିବ, ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ସେହିପରି ଆପ୍ଲିକେସନ୍ ଷ୍ଟେଟ୍ ବର୍ତ୍ତମାନ ଆସିନା ନାହିଁ। ବହୁତ ଶୀଘ୍ର ଯାଇକି ଆପଣଙ୍କର ଆବେଦନ କରିବାର ସମୟ ଆସିଯିବ ବା ଡେଟ୍ ଆସିଯିବ। ଆପଣ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଯେତେବେଳେ ଆପଣଙ୍କର ଅପଡ଼େଟ୍ ଆସିବ, ସେତେବେଳେ ମୁଁ ଆପଣ ଜଣାଇଦେବି, ଆପଣ ଏଥିରେ ଆବେଦନ କରିପାରିବେ। ବର୍ତ୍ତମାନ ପାଇଁ ବହୁତ ଶୀଘ୍ର ଯାଇକି ଆର୍ପିଏଫ୍ ତ ଆର୍ପିଏଫ୍ର 9000 ଭ୍ୟାକେନ୍ସି ଆସିବାକୁ ଯାଉଛି। ଓକେ, କ'ଣ ରହିଛି ଡିଟେଲ୍ସ ଜାଣିବା। ଓକେ, ଦେଖନ୍ତୁ, ସେହିପରି ଆପଣଙ୍କର ଆପ୍ଲିକେସନ୍ ଫି ରହିବ ଜେନେରାଲ ଏବଂ ଓବିସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 500 ଟଙ୍କା ରହିବ। ସେହିପରି ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 250 ଟଙ୍କା ରହିବ ଯାହାକି ଆପ୍ଲିକେସନ୍ ଫି, ଯାହାକି ଆପଣ ଅନଲାଇନ୍ରେ ପେମେଣ୍ଟ କରିପାରିବେ, ଯାହାକି ଡେବିଟ୍ କାର୍ଡ଼ ଓ କ୍ରେଡ଼ିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ବା ବ୍ୟାଙ୍କିଂ ଚାଲାଣ ଦ୍ୱାରା ଆପଣ ମଧ୍ୟ ଆବେଦନ ବା ଅନଲାଇନ୍ରେ ପେମେଣ୍ଟ କରିପାରିବେ। ସେହିପରି ଏଜ୍ ଦେଖନ୍ତୁ, ଆପଣଙ୍କର 18 ବର୍ଷରୁ 25 ବର୍ଷ ହୋଇଥିଲେ ଆପଣ ଏଥିରେ ଯାହାକି ଆବେଦନ କରିପାରିବେ। ସେହିପରି ଆପଣଙ୍କର ଓବିସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଯାଇକି 18 ବର୍ଷ ମ୍ୟାକ୍ସିମମ୍ ଏଜ୍ ରହିଛି ଲିମିଟେଡ଼, 18ରୁ 28 ବର୍ଷ, ଯାହାକି ଆପଣମାନେ ଜାଣିଥିବେ। ସେହିପରି ଏସ୍ସି ଏସ୍ଟି ମାନଙ୍କ ପାଇଁ ଆପଣ ଯାହାକି 18ରୁ 30 ବର୍ଷ ମଧ୍ୟରେ ହୋଇଥିଲେ ଆବେଦନ କରିପାରିବେ। ସେହିପରି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି SC ST OBC candidate ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, ତା ମଧ୍ୟ ଏଥିରେ କାର୍ଯ୍ୟକାରୀ ହେବ। ସେହିପରି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଯଦି ଆପଣ 10th pass କରିଥିବେ ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଯେକୌଣସି 10th ବା ତା ଇକ୍ୱିଭାଲେଣ୍ଟ ଯେକୌଣସି ୟୁନିଭର୍ସିଟି ହେଉ ବା ବୋର୍ଡ଼ରୁ ଯଦି ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ଆସିବ, ଆମେ ମଧ୍ୟ ଆପଣଙ୍କୁ ଜଣାଇ ଦେଇଯିବୁ। ସେହିପରି ଦେଖନ୍ତୁ, ସେ ସିଲେକ୍ସନ୍ ପ୍ରୋସେସ୍ରେ ଆପଣ କମ୍ପ୍ୟୁଟର ବେସ୍ କରାଯିବ, ଯାହାକି ସିବିଟି ଦ୍ୱାରା। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପିଏସ୍ଟି କରାଯିବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାପରେ ଆପଣଙ୍କୁ ଜବ୍ ଦିଆଯିବ। ସେହିପରି ସାଲାରୀ ଡିଟେଲ୍ସ ଦେଖନ୍ତୁ, ଆପଣଙ୍କର ଯାଇକି 21,700ରୁ 69,100 ରହିବ ପର୍ ମନ୍ଥ ଯାଇକି ଆପଣଙ୍କର ସାଲାରୀ ରହିବ। ସେହିପରି କମ୍ପ୍ୟୁଟର ବେସ୍ ଏକ୍ଜାମରେ ଯାଇକି ଆପଣ ସିବିଟି ଦ୍ୱାରା ଯାଇକି 50ଟି ଆୱାରନେସ୍ ବା ଜେନେରାଲ ଆୱାରନେସ୍ରେ 50ଟି କୋଶ୍ଚିନ୍ ଆସିବ। ସେହିପରି ଆଥଲେଟିକ୍ସରେ 35ଟି କୋଶ୍ଚିନ୍ ଆସିବ। ଯେଟା ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ ପାଇଁ ଆପଣ 35ଟି କୋଶ୍ଚିନ୍ ଆସିବ। ଟୋଟାଲ୍ ଉପରେ 120ଟି କୋଶ୍ଚିନ୍ ଆସିବ ଏବଂ 120 ମାର୍କ ରହିବ, ଯାହାକି 90 ମିନିଟ୍ ଆପଣଙ୍କର ଟାଇମ୍ ରହିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଯାଇକି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 165 ହାଇଟ୍ ରହିବ, ଫିମେଲ୍ ମାନଙ୍କ ପାଇଁ 157 ସେଣ୍ଟିମିଟର ହାଇଟ୍ ରହିବ। ସେହିପରି କ୍ୟାଣ୍ଡିଡେଟ୍ସ ନର୍ଥ ଇଣ୍ଡିଆ ରିଜନ୍ ପାଇଁ ଆପଣଙ୍କର ମେଲ୍ ରହିବ 162 ସେଣ୍ଟିମିଟର ଏବଂ ଫିମେଲ୍ ରହିବ 155 ସେଣ୍ଟିମିଟର ହାଇଟ୍। ସେହିପରି ଚେଷ୍ଟ ରହିବ ମେଲ୍ ମାନଙ୍କ ପାଇଁ, ଓବିସି, ଜେନେରାଲ ଏବଂ ଏସ୍ସି ମାନଙ୍କ ପାଇଁ 80ରୁ 85 ଯାଇକି ରହିବ ଚେଷ୍ଟ, ଛାତି ରହିବ। ସେହିପରି ଏସ୍ସି ମାନଙ୍କ ପାଇଁ 77ରୁ 82 ରହିବ ସିଏମ୍ ଯାଇକି ଛାତି ରହିବ। ସେହିପରି ରନିଂ ଟେଷ୍ଟ ଦେଖନ୍ତୁ ଆପଣଙ୍କର କ'ଣ ରହିବ। ରନିଂରେ ଆପଣ 1600 ମିଟର ରହିବ, ଯାଇକି 5 ମିନିଟ୍ 45 ମିନିଟ୍ ଆପଣଙ୍କର କ୍ୱାଲିଫାଇ କରିବାକୁ ପଡ଼ିବ। ଓକେ, 1600 ଯାହାକି ଆପଣ 5 ମିନିଟ୍ 45 ମିନିଟ୍ ସେକେଣ୍ଡ ଲାଗିବ। ସେହିପରି ହାଇ ଜମ୍ପ ରହିବ, ଆପଣ 4 ଫୁଟ ଭିତରେ କ୍ୱାଲିଫାଇ କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ରହିବ, ଆପଣ 14 ଫୁଟ ଯାଇକି ଆପଣ ସେଥିରେ କ୍ୱାଲିଫାଇ କରିବାକୁ ପଡ଼ିବ। ସେହିପରି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣଙ୍କ ରନିଂ ରହିବ 800 ମିଟର, ଯାଇକି 3 ମିନିଟ୍ 40 ସେକେଣ୍ଡରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ସେହିପରି ହାଇ ଜମ୍ପ ରହିବ, ଆପଣ 3 ଫିଟ୍ ଆପଣ ଯାଇକି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ରହିବ ଆପଣ 9 ଫିଟ୍, ଯାହାକି ଆପଣଙ୍କ ଭିତରେ କ୍ୱାଲିଫାଇ କରିବାକୁ ପଡ଼ିବ। ଓକେ, ଯାହାକି ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ।